ଭଦ୍ରକରୁ ଆଇଲି, ଘଣ୍ଟେ ରହିନି ଭଦ୍ରକରେ ରହିକି ବାବୁଙ୍କ କତିରୁ ପଇସା ପତ୍ର ନେଇକି ଆସିକି ତେଲ ପକେଇକି ଆସିଲି। ଆସିକି ଏଇଠି ଗୋଟେ ଇଞ୍ଜିନ୍ରୁ ସାଉଣ୍ଡ ବାହାରିଲା, ଗୋଟେ ଅଲଗା ପ୍ରକାର ସାଉଣ୍ଡ ବାହାରିଲା। ସାଉଣ୍ଡ ବାହାରିଲା, ମୁଁ ସେଇଠୁ କ'ଣ କଲି, ବ୍ରେକ୍ ମାରିକି ଚାବିଟା କାଢ଼ିଲି ବନ୍ଦ କରିବା ପାଇଁ। ମୁଁ ଦେଖିବା କ'ଣ ହେଇଛି। ତା ଚାବିଟା ବଦଳ ଆଉ ଷ୍ଟାର୍ଟ ବନ୍ଦ ହେଉନାହିଁ। ମୁଁ ସେଠୁ ହ୍ୟାଣ୍ଡବ୍ରେକ୍ ପକେଇ ଓହ୍ଲେଇ ପକେଇକି ଦେଖିନେଲା ବେଳକୁ କିଛି ଦେଖାନି। ବାଁ ପଟକୁ ଗଲାବେଳକୁ ତା ନିଆଁ ଜଳୁଛି, ପମ୍ପ ଇଞ୍ଜିନ୍ ଯେଉଁ ସାଇଡ଼୍ଟା ପାଖରୁ ନିଆଁ ଜଳୁଛି। ମୁଁ ସେଠୁ ବାଲ୍ଟିଟା କାଢ଼ିକି ପାଣି ପକେଇଦେଲା ବେଳକୁ ତାର ହାର୍ଟ ଗନ୍ଧ ହେଲା। ହାର୍ଟ ଗନ୍ଧ ହେଲା। ସେଠୁ ମୁଁ ବନ୍ଦ ଦୌଡ଼ିକି ପଳେଇ ସେ ପାଖ ଦୋକାନକୁ। ମୁଁ ଆମ ଗାଡ଼ିରେ ନିଆଁ ଲାଗିଲା, ଦମକଳ ଦେଲା ଫୋନ୍ କର। ସେ ସେଠୁ ଚେଷ୍ଟା କଲେ ଦମକଳ ଫୋନ୍ ଲଗାଇବା ପାଇଁ, ତାଙ୍କ ମୋବାଇଲ ଆଉ ଲାଗିଲାନି। ସେଠୁ ମୋ ମୋବାଇଲ ଫୋନ୍ କଲାବେଳକୁ ମୋତେ କହିଲେ 15 ମିନିଟ୍ ଭିତରେ ଯାଇ ପହଞ୍ଚ। କେଉଁ ଜାଗାରେ ମୁଁ କହିନି, ଏଇ ଜାଗା ନାଁ କହିନି। ଆର ଛକ ଆଗକୁ ପଳେଇ ଆସ, ଧୂଆଁ ଦେଖାଉ ତ। ଆଉ ସେତେବେଳକୁ ଗାଡ଼ି ଧୀରେ ଧୀରେ ଜଳିଲାଣି।
କେତେ ଜଣ ଥିଲେ ଗାଡ଼ିରେ?
ଏକିଟା ମୁଁ ଥିଲି।
ହଁ?
ଏକିଟା ମୁଁ ଥିଲି।
ହଁ, ସେଇଠୁ କ'ଣ ହେଲା ସେଇଠୁ?
ସେଠୁ ତ ମୁଁ ଏଇ ତ ଜଳୁଥିଲି ଆଉ ଦମକଳ ଆସିକି ପହଞ୍ଚିଲା, ନିଭଉଥିଲି ଆଉ।
ଜଳିବାର କାରଣ କ'ଣ ଜଣାପଡ଼ିଲା କି?
ଆଉ ଏଥର ମୁଁ ଜଣାପଡ଼ୁନି କିଛି, ମୁଁ ଜାଣିପାରୁନି କାହିଁକି ନିଆଁ ଲାଗିଛି ବୋଲି।
କ'ଣ ଥିଲା ଗାଡ଼ିରେ କିଛି?
କିଛି ନାହିଁ, ଖାଲି ଗାଡ଼ି।
ଖାଲି ଗାଡ଼ି।